ହ୍ୟାଲୋ, ହାଇ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଅନିଲ ସବିତା ବ୍ଲଗ୍ରେ welcome କରୁଛୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ସବିତା ଏବେ କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ। ଘରେ ଆଜି ନନ୍ଦିନୀ ରୋଷେଇ କରିଛି। ତ ଦେଖୁଥିବେ କେମିତି ସିଏ ଚା ବନେଇଲା ଆଉ ଏବେ ତାର ମ୍ୟାଗି ବନଉଛି, ସିଏ ଖାଇବ ଯେ। ଏଇଟା ନୀଲୁ। ନୀଲୁ ସିଏ ସକାଳୁ ସକାଳୁ ଉଠି ଦେଖୁଥିବେ ସେ ମୁଣ୍ଡଟା କୁଣ୍ଡେଇ ହେଉଛି ଆଉ ସେ ତାର ନିଦ ଭାଙ୍ଗିନି ଠିକ୍ ସେ। ନୀଲୁ ଏଠି ମ୍ୟାଗି ଖାଉଛି ଆଉ ତା ସାଙ୍ଗରେ ଚା ବି ପିଉଛି। ଆଉ ଏଠି ସବିତା ବସିଛନ୍ତି, ଚା ପିଇ ସାରି ସେମାନେ। ଆଉ ନୀଲୁ, ମ୍ୟାଗି କେମିତି ଲାଗୁଛି? କେମିତି କହ ଟିକେ ଏପଟେ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହୁଁ, ତୁ କେତେଟା ମ୍ୟାଗି ଖାଇତୁ?
ଦୁଇଟା।
ଦୁଇଟା। ଆଉ ମତେ ଟିକେ ଦେବୁ ନା?
ନାଇଁ।
ନାଇଁ। ଆଉ ଖା ଖା। ନୀଲୁ ତାର ମ୍ୟାଗି ଖାଉଛି ଏଠି ଆଉ ମୁଁ ମାଗିଲି ଯେ ସେ ନାଇଁ କହୁଛି। ଯାଇଥିଲି ମାର୍କେଟରୁ କଲରା ଆଉ ବାଇଗଣ ଦେଖୁଥିବେ ଆଉ ରୁମା ଏସବୁ ଆଣିଲି। ତ ସବିତା ଏବେ ରୋଷେଇ କରୁଛନ୍ତି। ଚାଲ ଦେଖିବା ସବିତା କ'ଣ ରୋଷେଇ କରୁଛନ୍ତି। ଏଠି ରୁମା କାଟା ହେଇଛି ଆଉ ଏଠି ଆଳୁ ସିଝା ହେଇଛି, କଲରା, ବାଇଗଣ। ତ କ'ଣ କରୁଛନ୍ତି ଦେଖିବା। ଏଠି ଏବେ କଲରା ଭାଜୁଛନ୍ତି। କଲରା ଭାଜି ସାରିଲା ପରେ ଏଠି ଆଳୁ ଭର୍ତ୍ତା କରିବେ। ଆଳୁ ଭର୍ତ୍ତା ନା? ଆଉ ଏଠି ରୁମା ଭଜା କରିବେ। ତ ନନ୍ଦିନୀ ଏବେ ସଫା କରୁଛି ଘର। ମଳିଆ ଗୁଡ଼ା ଯେତେ କଟା ହେଇଥିଲା ସବୁ ନେଇକିରି ଡଷ୍ଟବିନରେ ଆମର ବାଲ୍ଟି ଭିତରେ ପକାଉଛି ଆଉ ଏ ଘର ସଫା କରୁଛି। ଆଉ ନୀଲୁ ସେପଟେ ସେ ତାର ଖେଳୁଛି। ଏଇଠି ସେ ଦେଖୁଥିବେ ଚାଉଳ ବସ୍ତା ଉପରେ ସେ ଖସରା ଖେଳୁଛି। ତ ମୁଁ ଯାଇଥିଲି ଏବେ କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ। ତ ଦେଖୁଥିବେ ଏଇ ଚାଉଳ ଗୁଡ଼ା ମୁଁ ଆଣିଲି ଆଉ ଏବେ ଘରକୁ ପହଞ୍ଚିଲି। ନନ୍ଦିନୀ ବି ତା ଉପରେ ବସି ପଡ଼ିଲା। ଏଇ ଚାଉଳ ଉପରେ ବସିନି, ଏଇ ଉଲ। ଏଇ ତୁ ବି ନେ, ଏଇ ତୁ ବି ଉଲ। ଆଜି ନୀଲୁ ନନ୍ଦିନୀର ଦୋଳି ଆଜି ତଳୁ ଉପରୁ ଓହ୍ଲାଇନି, ତ ତାକୁ ଓହ୍ଲେଇ ଦେବା। ସେମାନେ ଦୁଇ ଜଣ ଖେଳିବେ। ନେ ଦୋଳି ନେ, ଖେଳ। ଏଇଟା ନନ୍ଦିନୀ ନୀଲୁର ଦୋଳି, ସବୁଦିନ ଏଇଠି ଖେଳନ୍ତି। ସବିତା ଏବେ କ'ଣ କରୁଛନ୍ତି ପଚାରେ। କ'ଣ ଏଟା କି କରୁଛ?
ଭର୍ତ୍ତା ହେବ।
ଏ ବିଲାତି ଫାଷ୍ଟ ପକାଯାଏ ଭର୍ତ୍ତାରେ? ହେଁ?
ହଁ।
ତାପରେ?
ବିଲାତି ଟିକେ ମାନେ ଗିଲା ହେଇଯିବ। ତାପରେ ଆଳୁକୁ ପକେଇଦବା।
ତାପରେ ଆଳୁ ପକେଇବ ନା? ଦେଖୁଥିବେ ଆଳୁ ଉପରେ କଞ୍ଚା ଲଙ୍କା, ପିଆଜ ଅଲରେଡ଼ି କଟା ହେଇ ପଡ଼ିଛି। ଆଉ ଏପଟେ ବିଲାତି ଗୁଡ଼ା ହାଲକା ମେଲ୍ଟ ହେଇଗଲେ ତେଲରେ ତାପରେ ପକାଯିବ। ତାପରେ ଆଉ ଯାହା ଲୁଣ ଫୁଣ ପକାଇବା କଥା ପକାଇବେ।
ବିଲାତି ପକାଇଲେ।
ଆଳୁ ଭର୍ତ୍ତା କରୁଛନ୍ତି ଦେଖୁଥିବେ। ଆଳୁ ଏବେ କଡ଼େଇରେ ପକେଇ ଦେଇଛନ୍ତି, ବିଲାତି ଲଙ୍କା ସବୁ ମିକ୍ସ କରୁଛନ୍ତି ଏଠି। ଆଉ ୟାକୁ ଭଲସେ ଟିକେ ମେଲ୍ଟ କରିବେ। ମେଲ୍ଟ କରିସାରିଲା ପରେ ୟାକୁ ଓହ୍ଲାଯିବ। ଆମେ ଯାଉଛୁ ନନ୍ଦିନୀକୁ ସ୍କୁଲ ନେଇ ଛାଡ଼ିତେ ଯାଉଛି। ତ ଏଠି ନୀଲୁ ଦେଖୁଛ ଛିଡ଼ା ହେଇଛି ଏଠି। ନୀଲୁ କହୁଛି ତାର ଆଧାର କାର୍ଡ଼ ଦେବି। ତୁ ସ୍କୁଲ ଯିବୁ? ଅଙ୍ଗନବାଡ଼ି ଯିବୁ? ଆଧାର କାର୍ଡ଼ରେ ସ୍କୁଲ ଯିବୁ? ଯିବା ଏବେ ସ୍କୁଲ। ନନ୍ଦିନୀକୁ ସ୍କୁଲ ନେଇ ଛାଡ଼ିତେ ଯାଉଛି, ତ ସ୍କୁଲ ତାକୁ ପହଞ୍ଚେଇ ଦେଇକି ଆସେ ମୁଁ। ଆଉ ନୀଲୁ ଏଠି ଛିଡ଼ା ହେଇଛି। ନନ୍ଦିନୀର ଓଡ଼ିଆ ହସ୍ତାକ୍ଷର ଖାତା ଏଇଠୁ ଆମେ କିଣିବୁ। ମାର୍କେଟ ପହଞ୍ଚି ଯାଇଛୁ, ତ ଏବେ ଆମେ କିଣିକି ଯାଉଛୁ। ନନ୍ଦିନୀକୁ ସ୍କୁଲରେ ଛାଡ଼ି ଦେଇ ମୁଁ ପାଇପ୍ ନେବାକୁ ଆସିଛି। ତ ଦେଖୁଛନ୍ତି ଏଇଠି ପାଇପ୍ ନେବା ଆଉ ଏଠି ବ୍ଲାକ୍ ପାଇପ୍ ବି ନେବି। ଆଉ ଇଏ ହେଉଛି 55 ଫୁଟ ଅଛି। ଆଉ ତାକୁ ନେଇକି ଆମ ପାଇପ୍ ଇଏର କନେକ୍ସନ୍ ଟିକେ ଖରାପ ହେଇଛି, ତ ସେଇଠି ଲଗାଇବା। ଆଉ ଏଠି ଦେଖୁଛନ୍ତି ମୁଁ ଏଠି ନିଆ ହେଇଛି ଟ୍ୟାପ୍ ଆଉ ଏସବୁ ନିଆ ହେଇଛି। ସବୁ ପାଇପ୍ରେ ଯେଉଁ ଯେଉଁ ଜିନିଷ ଲାଗିବ ନିଆ ହେଇଛି। ତ ୟାକୁ ସବୁ ଯୋଡ଼ାଗଲା। ତ ଯୋଡ଼ାଇକି 925 ଟଙ୍କା ହେଲା। ତ ୟାକୁ ନେଇକି ଲଗେଇବୁ। ଆଜି ଦେଖୁଥିବେ ଏଇ ପାଇପ୍ ଗୁଡ଼ା ଆଣିଲି ଆଉ ଜାଲିଟା ପଛଆଡ଼େ ଛେକିବା ପାଇଁ ଆଣିଲୁ। ପଛପଟେ ଜାଲି ଏଇଟା ଦେଖୁଥିବେ, ଜାଲି ମୁଁ ପଛପଟେ ଯେଉଁ ବାଉଣ୍ଡ୍ରି ଦେବାକୁ ତ ଏଇନା ଇଟା ବାଲି ବହୁତ ଦରକାର, ସେଥିପାଇଁ ଜାଲିଟା ଏଟା ଘେରାଉ କରତେ ପଡ଼ିବ ପଛଆଡ଼େ ହାଲକା। ଏବେ ଦେଖୁଛନ୍ତି, ଏଇ ପାଇପ୍ଟା ୟାକୁ ଉଠାଯିବ, ମିଟର ବାହାର ପଟେ ଲଗାଯିବ ଏଇ ପାଇପ୍। ଆଉ ଏଇ ସାମାନ ଗୁଡ଼ା ଅଣାଗଲା, ଯେତେ ବେଣ୍ଡ ଗୁଡ଼ା ଆଉ LT। ଏଇଟା ହେଉଛି ସାମାନର ଦେଇଛି ଚିଠା ସ୍ଲିପ୍, ନନ୍ଦିନୀ ପଢ଼ୁଛି। ଏଇଠି ଦେଖନ୍ତୁ, ଏଇଠିକି ଅଣାଯିବ ମିଟର, ଆଉ ସେଟା ଘର ମଝିରେ ଲଗାହେଇଛି ମିଟରଟି। ତ ଉଚା ହେଇକି ଏଠି ଅଣାଯିବ। ଏଠି କାଟା ହେଉଛି, ଏଇଠି ଲାଗିବ ମିଟର। ଦେଖନ୍ତୁ, ଏଇଠି ଅଠା ଉଠି ସବୁ ଦିଆହେଉଛି। ତ ଏବେ ମିଟରଟିକୁ ଏଠି କାଟାଗଲା ଆଉ ସାମ୍ନାକୁ ନିଆ ହେବ। ଦେଖୁଥିବେ, ପାଇପ୍ ଆମର କେତେ ତଳେ ଲାଗିଥିଲା, ତାକୁ ମାଟି ମୁଟା ଖୋଳିକି ତାପରେ ଏଟାକୁ ବନା ହେଉଛି। ତ ଏଠି ମିଟରଟା ଲାଗିଥିଲା ଆଉ ଏ ମିଟରଟା ଘର ଭିତରେ ଲାଗିଥିଲା, ତ ଏଠି ଲାଗିବ ମିଟରଟା ବାହାରେ, ମାନେ ଘର ପଛଆଡ଼େ ଲାଗିଥିଲା। ପାଇପ୍ ଲଗା ହେଉଥିଲା ଦେଢ଼ ଘଣ୍ଟା ଧରି, ତ ହେଇଗଲା। ପାଇପ୍ ପୁରା କାମ ସରିଯାଇଛି। ତ ଏବେ ପାଇପ୍ ପୁରା ଦେଖୁଛନ୍ତି, ପୁରା କାମ ସରିଯାଇଛି, ପୁରା ପାଇପ୍ ଲଗା ହେଇଛି ଆଉ ମିଟର ବି ସାମ୍ନା ପଟେ ଲାଗିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଘର ସାମ୍ନାକୁ ମାନେ ଆଣି ବସିଲୁ ମିଟର, ଆଉ ମିଟର ସାମ୍ନାରେ ପୁରା ଏଠି ଲଗା ହେଇଛି। ତ ଦେଖୁଥିବେ, ଏବେ ଏଠି ମାଟି ମୁଟା ସବୁ ଖୋଳା ହେଇଛି, ମାଟି ବି ଭର୍ତ୍ତି କରିନାହିଁ। ଆଉ ଏଠି ଇଟା ଉଠି ପଡ଼ୁଛି ସବୁ, ୟାକୁ ଫିଲିଂ କରାଯିବ, ବାଲି ଫାଲି ଦେଇକିରି ପୁରା ସବୁ ରେଡ଼ି କରତେ ପଡ଼ିବ। ନହେଲେ ଏଠି ଆମର ଯେଉଁ ମାନେ ଗାଧୁଆ ପାଧୁଆ କରନ୍ତି ନୀଲୁ, ଆମେ ମାନେ ସମସ୍ତେ, ଏଠି ହେବନି। ତ ଟିକେ ବାଲି ଫାଲି ଢାଳିକି ଟିକେ ପ୍ଲାଷ୍ଟର ଟାଇପ୍ର କରତେ ପଡ଼ିବ। ଦୋସ୍ତ, ଆଉ ଆପଣମାନେ ସବୁ ଯେତେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ଭଲ ଲାଗିବ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।